ବୋଲ ଶ୍ରୀ ଦକ୍ଷିଣ ପ୍ରଜାତି ବୋଲ ଶ୍ରୀ ଦକ୍ଷିଣ ପ୍ରଜାତି ରାଧାରାଣୀ କି, ରାଧାରାଣୀ କି, ରାଧାରାଣୀ କି।
ଦନ୍ତାଘାତବିଦଳିତୈରୁଧିରୈः ସିନ୍ଦୂରେ ଶୋଭାକରम् ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରम् ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରେକଂ ଜଗତଃ ସର୍ବଂ ବ୍ରହ୍ମ ବିଷ୍ଣୁ ଶିବାତ୍ମଜम्, ଗୁରୁ ପରତରं ନାସ୍ତି ତସ୍ମାत् तं ପୂଜୟତେ ଗୁରୁ। ପୂଜା ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦम्, ମନ୍ତ୍ରମୂଳं ଗୁରୁର୍ବାକ୍ୟ, ମୋକ୍ଷମୂଳं ଗୁରୁର୍କୃପା। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂତम्। ॐ एकं ନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂतं ଦ୍ୱନ୍ଦ୍ୱାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱं ନମାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଙ୍କାରं ବିନ୍ଦୁସଂଯୁକ୍तं ନିତ୍ୟଧ୍ୟାୟन्ति ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ନ ଜାतं ନୈବ ସମ୍ଭୂतं ନ ଚ ଜାତି ପରାଭବम् ନାନାରୂପं ଧରं ଦେବं ଜନାରାୟ ନମୋ ନମଃ। ମହାଦେବं ମହାତ୍ମାନଂ ମହାଯୋଗୀଶ୍ୱରେଶ୍ୱରं ମହାପାପं ହରं ଦେବं ମହାରାୟ ନମୋ ନମଃ।
ଶିବଂ ଶଙ୍କରଂ ଶାନ୍तं ଚ ଲୋକାଧିକରं ଶିବମେକ ପରं ବ୍ରହ୍ମ ଶିବରାୟ ନମୋ ନମଃ। ବାହନ ବୃଷଭୋ ବାସୁକୀ କଣ୍ଠେ ଭୂଷଣं ବାମେ ଶକ୍ତିଧରं ଦେବं ବକାରାୟ ନମୋ ନମଃ। ତତ୍ର ସ୍ଥିतो ଦେବ ସେ ଗଙ୍ଗେୟା ମହେଶ୍ୱର ଯୋଗାରୋହः ସର୍ବକୃତାନାं ଜକାରାୟ ନମୋ ନମଃ। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव बन्धुश्च त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव। सदैव पादपङ्कजं मदीयमानसे निजं दधानमुक्तमालकं नमामि नन्दबालकं। राधे कृष्ण। समस्तदोषशोषणं समस्तलोकपोषणं ଆମର ଶୁଭାଶିଷ ଓ ଶୁଭକାମନା। ପ୍ରଭୁ ପତିତ ପାବନ ସେମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସବେ ବୋଲ ଆନନ୍ଦ ଭାଇରେ, ସର୍ବପ୍ରଥମେ ଆମେ ସେହି ଜଗତଜନନୀ ଆଦ୍ୟାଶକ୍ତି ବୀଣାପାଣି ଭଗବତୀ ବାଗ୍ଦେବୀ ମା ସରସ୍ୱତୀଙ୍କୁ ବନ୍ଦନା କରିବା, ଯିଏକି ଏ ଉତ୍କଳ ଭୂମିରେ ଉତ୍କଳବାସିନୀ ମା ଶାରଳାଙ୍କ ନାମରେ ପୂଜିତ। ତେବେ ତାଙ୍କରି ପଦ୍ମପୟକୁ ଧ୍ୟାନ କରି ତାଙ୍କର ଚରଣାଶ୍ରିତ ହେବା। ଏ ଅଧମ କହୁଛି କଣ? ଅପ୍ରାକୃତେ ତୁମ୍ଭେ ମାଗୋ, ପ୍ରକୃତି ରୂପିଣୀ, ଅଧୀନ ତୁମ୍ଭ ପାଦରେ କରୁଛି ଦଇନି, କରୁଛି। ଆହା କରିବାକୁ ତୁମ୍ଭେ ଜଗତର ମା, ବ୍ରାହ୍ମଣ ଚଣ୍ଡାଳରେ ହୁଅ ତୁମ୍ଭେ ସାହା। ହୁଅ ତୁମ୍ଭେ। ତେବେ ସେହି ଜଗତଜନନୀ ଆଦ୍ୟାଶକ୍ତି ବୀଣାପାଣି ଭଗବତୀ ମା ବାଗ୍ଦେବୀ ଏବଂ କଳିଦାତ୍ରୀ ମା ଲକ୍ଷ୍ମୀ, ଏ ମହାମାୟା ଯୋଗମାୟା ମା ଲକ୍ଷ୍ମୀ ଆଜି ତାଙ୍କର ମହାଲୀଳାର ଦ୍ୱିତୀୟ ଦିବସରେ ଗ୍ରାମର ସାନ ଭାଇମାନେ ଆୟୋଜନ କରିଛନ୍ତି ହରିନାମ ସଂକୀର୍ତ୍ତନ। ଜୟ ଶାରଳା ମା ଶାରଦେ, ଜୟ ଶାରଳା। ବେନି ହସ୍ତ ଯୋଡ଼ି କହେ ତୋର ପଦ୍ମ ପାଦେ। ଗୁହାରି କରୁଛି ବାକ୍ୟ କହିଦେବୁ ମତେ। ତୁହି ଗୋ ଜନନୀ ମୋତେ ରଖିବୁ ବିପଦେ। ଆଉ ତୁହି ଆଦ୍ୟା ଶକ୍ତି ବୀଣା ପାଣି ମା ଶାରଦେ, ଜୟ ଶାରଳା।
ଆଜ୍ଞା, ପବିତ୍ର ପୀଠ, ପବିତ୍ର ନାମ ସଂକୀର୍ତ୍ତନ। ଆଜି ମହାମାୟା ମହାଲକ୍ଷ୍ମୀ ତୃତୀୟ ଦିବସରେ ଗାଁର ସାନ ଭାଇମାନେ ଆୟୋଜନ କରିଛନ୍ତି ନାମ ସଂକୀର୍ତ୍ତନର। ତେବେ କାହିଁକି ନା ନାମଟି ଅଟଇ ଶ୍ରେଷ୍ଠ ଯେ ଏ କଳି କାଳେ, ନାମ ବିନୁ ନାହିଁ ଆନକେ ଗତି ଏ ଭୂମଣ୍ଡଳେ, ଏ ଭୂମଣ୍ଡଳେ ମାନସ। ଏ ଭୂମଣ୍ଡଳେ ଆରମ୍ଭ ନାମରେ ଶେଷ ଏ ପଞ୍ଚଭୂତ, ଶେଷ ଅଟଇ ଶ୍ଵେତ ଆଦି ସମ୍ଭୂତ, ଆଦି ସମ୍ଭୂତରେ ମାନସ। ତିନି ଲୋକେ ଡାକୁଛନ୍ତି ଯେ ନାମ ଏକଇ ତାର, ନରଠାରୁ ନିରାକାର ଯେ ବ୍ୟାପ୍ତ ନାମ ବ୍ରହ୍ମର, ନାମ ବ୍ରହ୍ମରେ ମାନସ ଭଲା। ନାମ ବ୍ରହ୍ମରେ। ଆଜି ଗ୍ରାମର ସାନ ଭାଇମାନେ ଯୋଗାଇ ଦେଇଛନ୍ତି ନାମ ସଂକୀର୍ତ୍ତନ। ବାପାରେ, କାହିଁକି ନା ନାମଟି ହେଉଛି ଶ୍ରେଷ୍ଠ। ନାମକୁ ଛାଡ଼ିଦେଲେ ଏ ଜୀବର ସତ ନାହିଁ। ନାମକୁ ଛାଡ଼ିଦେଲେ ଏ ଜୀବର ଅସ୍ତିତ୍ୱ ନାହିଁ। ଆଜି ନାମ ଅଛି ବୋଲି ଆମେ ସେହି ପରମଧାମକୁ ଯାଇପାରୁଛେ। ଯଦି ନାମ ନଥାନ୍ତା, କଣ ହେଇଥାନ୍ତା? ଏଡ଼େ ବଡ଼ ମନ୍ଦିରରେ କିଏ ନା କିଏ ବସିଛି, ଯାଇଥାନ୍ତେ? ଯାଇନଥାନ୍ତେ। ସେଥିପାଇଁ ନାମଟି ହେଉଛି ଶ୍ରେଷ୍ଠ। ଯେପରି ବ୍ୟକ୍ତିର ନାମରୁ ତାର ବ୍ୟକ୍ତିତ୍ୱ ବିଷୟରେ ପରିଚୟ ମିଳିଥାଏ, ସେହିପରି ଆଜ୍ଞା ଭଗବାନଙ୍କର ଅବତରିତ ରୂପର ନାମରୁ ଆମେ ତାଙ୍କରି ଗୁଣକୁ ଗାଇ, ତାଙ୍କରି ଚରିତ୍ର ବିଷୟରେ ସେହି ନାମକୁ ଭଜନ କୀର୍ତ୍ତନ କରୁଛେ। ତେବେ ଆମେ ପ୍ରଭୁଙ୍କର ନାମକୁ ଭଜନ କରୁଛେ କାହିଁକି ନା ଏ କଳୁଷିତ ଜୀବନକୁ ମୋକ୍ଷ ମାର୍ଗରେ ନେବା ପାଇଁ, ସେହି ନିରାକାର ନିରଞ୍ଜନ ନିରାମୟ ପ୍ରଭୁ ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରି ଏ କଳିହନ୍ତା କଳୁଷିତ ମଣିଷକୁ ମୋକ୍ଷ ମାର୍ଗରେ ନେଇ ଭଗବତ ଚିନ୍ତାଧାରାରେ ନିମଗ୍ନ କରିବା ପାଇଁ। ତେବେ ସେ ନାମଟି କଣ? ଭଜନ କରୁଥିଲେ କିଏ ସେ? ନା ଭଜୁଥିଲେ ଦିନେ ବ୍ରଜବାସୀ ଦିନେ। କଣ ଭଜୁଥିଲେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜ୍ଞା, ଯେଉଁ ଗୋବିନ୍ଦ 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 ଏହି ତିନୋଟି ନାମର ଶବ୍ଦରୁ ଯେଉଁ ସୁଧାନାମକ ମକରନ୍ଦ ନିର୍ଗତ ହେଉଥିଲା, ତାକୁ ଦିନେ ବ୍ରଜକୁଳବାସୀମାନେ ଭଜନ କରି ନିଜକୁ ସାଫଲ୍ୟମଣ୍ଡିତ କରୁଥିଲେ। ଆଉ କହୁଥିଲେ କଣ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଯେଉଁ ଗୋବିନ୍ଦର ନାମକୁ ଦିନେ ବ୍ରଜପୁରବାସୀ ମାନେ ଭଜନ କରି, କୀର୍ତ୍ତନ କରି, ଅର୍ଚ୍ଚନ କରି, ମନନ କରି ନିଜର ଜୀବନକୁ ସାଫଲ୍ୟମଣ୍ଡିତ କରୁଥିଲେ, ସେହି ଗୋବିନ୍ଦର ନାମ ସତ୍ୟଯୁଗବାସୀ ମାନେ କିପରି ଭାବରେ ଭଜନ କରୁଥିଲେ? ନାରାୟଣ ପରାଦେବ ନାରାୟଣ ପରାକ୍ଷର, ନାରାୟଣ ପରାମୁକ୍ତି ନାରାୟଣ ପରାଙ୍ଗତି। ଏ ହେଉଛି ଆଜ୍ଞା ଭଗବାନଙ୍କର ସତ୍ୟଯୁଗର ତାରକ ବ୍ରହ୍ମ ରୂପୀ ନାମ। କେଉଁ ନାମକୁ ଭଜନ କରି ସତ୍ୟଯୁଗବାସୀ ମାନେ ସତ୍ୟର ପଥରେ ଚାଲୁଥିଲେ। ତାପରେ ଆସିଲା କଣ? ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ପ୍ରଭୁଙ୍କର ନାମକୁ ଭକ୍ତମାନେ କିପରି ଭାବରେ ଭଜନ କରୁଥିଲେ? କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ, ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ। ଏ ହେଉଛି ଆଜ୍ଞା ଭଗବାନଙ୍କର ତ୍ରେତୟା ଯୁଗର ତାରକ ବ୍ରହ୍ମ ରୂପୀ ନାମ। ଯେଉଁ ନାମକୁ ଭଜନ କରି ତ୍ରେତୟା ଯୁଗବାସୀ ମାନେ ସତ୍ୟ, ଧର୍ମ, ନ୍ୟାୟର ପଥିକ ହେଉଥିଲେ। ସତ୍ୟ ଗଲା, ତ୍ରେତୟା ଗଲା, ଆସିଲା କଣ? ଦ୍ୱାପର। ତେବେ ଏହି ଦ୍ୱାପର ଯୁଗରେ ପ୍ରଭୁଙ୍କର ନାମକୁ ଭକ୍ତମାନେ କିପରି ଭାବରେ ଭଜନ କରୁଛନ୍ତି?
ମଧୁକୈଟଭାରେ।
କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଚୌରେ, ଗୋବିନ୍ଦ ଗୋପାଳ। ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ନୀଳାଶୟାମ ଦଶ ଦିଶ ରକ୍ଷ, ଶ୍ରୀରାମ ଜୟ ରାମ। ଏଇ ହେଉଛି ଆଜ୍ଞା ପ୍ରଭୁଙ୍କର ଦ୍ୱାପର ଯୁଗର ତାରକ ବ୍ରହ୍ମ ରୂପୀ ନାମ। ଯେଉଁ ନାମକୁ ଭଜନ କରି ଭକ୍ତମାନେ ପ୍ରେମ ଭକ୍ତି ଭାବରେ ନିଜର ଜୀବନକୁ ଅତିବାହିତ କରୁଥିଲେ ଏବଂ ମୋକ୍ଷ ଗତିକୁ ପ୍ରାପ୍ତ କରୁଥିଲେ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ଆସିଲା କଣ? କଳି। ତେବେ ଏହି କଳି ଯୁଗରେ ଏହି କଳିହନ୍ତା କଳୁଷିତ ମଣିଷମାନେ ପାପରୁ ମୁକ୍ତ ହେବା ପାଇଁ ଭଗବାନଙ୍କ ନାମକୁ କିପରି ଭାବରେ ଭଜନ କରୁଛନ୍ତି? ଗୋଟିଏ ଛୋଟ କଥା ଆଜ୍ଞା, ଯେତେବେଳେ କଳି ପ୍ରଥମେ ପ୍ରଥମେ ପାଦ ଦେଲା, ରାଜା ପରୀକ୍ଷିତ ଦେଖିଲେ ଜଣେ ଲୋକ ଷଣ୍ଢ ମହାଦେବକୁ ତଡ଼ାରେ ପିଟୁଛନ୍ତି। ରାଜା ପରୀକ୍ଷିତ ଆଜ୍ଞା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ରାଗରେ ଧ୍ୱନିରେ ସ୍ୱର ରଖିଲେ, "ଏ ହେ ଚଣ୍ଡାଳ, କଣ କରୁଛୁ ତୁ? ଷଣ୍ଢକୁ ବାଡ଼ଉଛୁ?" ଆଜ୍ଞା, ରାଜା ପରୀକ୍ଷିତ ଯିଏକି ବ୍ରହ୍ମଜ୍ଞାନୀ, ମାତୃଗର୍ଭରୁ ଯେ ପରବ୍ରହ୍ମକୁ ଦର୍ଶନ କରିଛନ୍ତି, କଳି ଆସି ପଡ଼ିଗଲା ପାଦ ତଳେ। କହିଲା, "ହେ ରାଜନ, ମୁଁ ଜାଣିଛି ଆପଣ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ, କିନ୍ତୁ ଯୁଗର ରୂପାନ୍ତରିତ ଇଏରେ ମୁଁ ହେଉଛି ବର୍ତ୍ତମାନର ରାଜା, ମତେ ବି ତ ରହିବା ପାଇଁ ସ୍ଥାନ ଦିଅନ୍ତୁ।" ରାଜା ପରୀକ୍ଷିତ ଜାଣିପାରିଲେ, କହିଲେ, "ଆଚ୍ଛା ଠିକ ଅଛି, ମୁଁ ତତେ ପାଞ୍ଚଟି ସ୍ଥାନ ଦଉଛି।" କଣ ସେ ପାଞ୍ଚଟି ସ୍ଥାନ? ନା ଚୋରି, ନାରୀ, ନାରୀ, ମିଥ୍ୟା, ସୁବର୍ଣ୍ଣ। ଏଇରେ ତୁ ପାଞ୍ଚଟି ସ୍ଥାନରେ ରହିବୁ। ତେବେ ଆଜି ଏଇ କଳିଯୁଗରେ ଏକ ମଣିଷ ପାପରୁ ମୁକ୍ତ ହେବା ପାଇଁ ଭଗବାନଙ୍କର ନାମକୁ କିପରି ଭାବରେ ଭଜନ କରୁଛନ୍ତି? କୃଷ୍ଣ ନାମ ସୁମଧୁର, ମୁଖେ ବୋଲ କହି, ରାମ ନାମ ସୁମଧୁର, ହରିରାମ ମନ୍ତ୍ର ଯାହାକୁ ଭଜନ କରି, କୀର୍ତ୍ତନ କରି, ଅର୍ଚ୍ଚନ କରି, ବନ୍ଦନ କରି କଳିଯୁଗର କଳିହନ୍ତା କଳିସୁତ ମଣିଷମାନେ ପାପରୁ ମୁକ୍ତ ହେଉଛନ୍ତି। ତେବେ ତଥାପି ମଧ୍ୟ ଏ ଜୀବ ତାର ଗର୍ବ, ଅହଙ୍କାର, ଲୋଭକୁ ଛାଡୁଛି? ଛାଡୁନି। କଣ କହୁଛି? ମୁଁ ମୋର ସବୁ କିଛି ମୋ ପାଇଁ ହଉଛି। ନାଇଁ, ସେଇଆ ନୁହେଁ ମଉସା? ମଣିଷ କହୁନି, ଯାହା କରୁଛି ମୁଁ କରୁଛି, ଏ ସବୁ ମୋ ପାଇଁ ହଉଛି, ଯାହା ଅଛି ସବୁ ମୋର ହଉଛି ନା ନାହିଁ? ଆରେ କେତେ ଦିନ? ଯେତେବେଳେ ଏ ମଣିଷ ଏ ବ୍ରହ୍ମାଣ୍ଡ ମଧ୍ୟରେ ମାତୃଗର୍ଭରେ ଏ ପିଣ୍ଡ ସଞ୍ଚାର ହେଉଥିଲା, ସେତେବେଳେ ସେ ପ୍ରଭୁଙ୍କର ନାମକୁ ଧରି ଭଜନ କରୁଥିଲା। କିପରି କରୁଥିଲା ନା, ଯେତେବେଳେ ଜନନୀ ଜଠରେ ରହିଥିଲୁ, ଶ୍ରୀରାମ ଜୟ ରାମ, ଆଉ ମଳ ମୁଦ୍ରାରେ ହରି ନାମ ଭଜୁଥିଲୁ, ଆଉ ଗର୍ଭରୁ ବାହାରି ମତେ ହେଲୁ ଅବତରି, ହେ ମତେ ପଡ଼ି ହରି ନାମ ଗଲୁ ତୁ ପାଶୋରି, ଆଉ କୁଆଁ କୁଆଁ ରାବ ଦେଇ ଗଗନ ଫଟାଇ, ଏ ମହି ତଳେ ମାୟା କୋଳେ ଦେଖଇ। ତେବେ ଆଜ୍ଞା, ଯେତେବେଳେ ଏ ପିଣ୍ଡ ବ୍ରହ୍ମାଣ୍ଡ ମଧ୍ୟରେ ମାତୃଗର୍ଭରେ ସଞ୍ଚାର ଲାଭ କରୁଥିଲା, ସେତେବେଳେ ନାଳ, ରକ୍ତ, ମୂତ୍ର, ପୂଜ, କୁର୍ମୀ ମାନଙ୍କର ଏକ ପିଣ୍ଡ ଭିତରେ ରହି ସେହି ନିରାକାର ପୁରୁଷଙ୍କର ପଦ୍ମପୟକୁ ଧ୍ୟାନ କରି ତାଙ୍କରି ନାମକୁ ଭଜନ କରୁଥିଲା। କିନ୍ତୁ ଯେତେବେଳେ ଏ ପିଣ୍ଡ ମାତୃଗର୍ଭରୁ ଆସି ଧରାଶାୟୀ ହେଲା, କଣ ହେଲା ନା, ବିକଟାଳ ରକ୍ତ ଦେଇ କୁଆଁ କୁଆଁ ରାବ କରି ଏ ମହି ତଳେ ମାୟା କୋଳେ କଣ ଅଛି ଆଗକୁ ଖୋଜିବାକୁ ଲାଗିଲା। ଲାଗିଲାନି? ପିଲାଟିଏ ଜନ୍ମ ହେଲେ ଆଗ କଣ କରେ? କୁଆଁ କୁଆଁ ହେଇ କାନ୍ଦେ। ତାପରେ କଣ? ତାପରେ କଣ କରେ? ଖାଇବାକୁ ଦିଅ। ସ୍ତନ୍ୟପାନ କରେ ନା ନାହିଁ? କରେ। ସରିଗଲା ପିଲା ଖେଳ। ଆସିଲା କଣ ନା, ସାରି ଦେଲୁ ପିଲା ବାଳୁତ କାଳରେ, ଏ ଯୌବନରେ ଯୁବା ନାରୀ ହରିଣ କୋଳରେ, ଆଉ 60ରେ 6 ଘଡ଼ି ବସି ତୁ ଭାବିଲୁ, କେତେ ଦେଇଛି କି ନେଇଛି ହିସାବ ରଖିଲୁ, ଏ 80ରେ ଅସହ୍ୟ ଲୋଭ ଯାର ସୀମା ନାହିଁ, ସେ ପରମ ଧାମ ବାବୁ ପାଇବୁ ଯେ କାହିଁ? କଣ ଆଉ ନା କଣ ସବୁ ଭଲ ନା କଣ? ତେବେ ଜନ୍ମ ହେଲା ପରେ ବାଳୁତ ଖେଳ କିପରି ଖେଳାଯାଏ? ମାର ପଣତ କାନି ତଳେ ବାଲି ଘର କରି ବାଳୁତ ଖେଳ କରାଯାଏ। ବାଳୁତ ଗଲା, ଆସିଲା କଣ ନା ଯୌବନ। ଯୌବନରେ କଣ ହେଲା? ସୁନ୍ଦର ଚେହେରା କିଏ ପାଇଛ, ଜିମ୍ ଯାଇ ବଡି ସଡି ବନେଇଛ, କଲେଜ ଗଲ, ନଲେଜ ଶିଖିଲ, ତରୁଣୀ ନାରୀର କାମ ମୋହରେ ବାସିତ ହୋଇ ଯୌବନ ସରିଗଲା। ଆସିଲା କଣ? ବାହାସାହା ହେଲ, ପିଲା ଛୁଆ ଦିଟା ହେଇଗଲେ, 60 ବର୍ଷ ଆସିଲା। 6 ଘଡ଼ି ବସିକି ଭାବିବ। କଣ ଭାବିବ? କାଲି ଝିଅର ବାହାଘର କରିବି, ପୁଅ ପାଠ ପଢିବ କେମିତି, କିପରି ପାଠ ପଢିବ, କାହାକୁ କେତେ ଦେଇଛି, କାହାଠୁ କେତେ ଆଣିବି, ବସିକି ହିସାବ କଲ। 60 ସରିଗଲା, 80 ବେଳକୁ କଣ ହବ ନା, 80ରେ ଅସହ୍ୟ ଲୋଭ ଯାର ସୀମା ନାହିଁ। ଯଦି ଯୌବନ ଅବସ୍ଥାରେ ପରିଶ୍ରମ କରି ପୁଳେ ଧନ ସମ୍ପତ୍ତି ଅର୍ଜନ କରିଛ, ପରିଶ୍ରମ କରି ଗୋଡ଼ ହାତ ଭାଙ୍ଗି ଯାଇଥିବ, ପେଚା ଦେଖିଛ ପିଲେ କେମିତି ବସେ? କେମିତି ବସେ? ଆଣ୍ଠୁ ଦିଟା ଭିତରେ ମୁହଁକୁ ପୁରେଇ ଦେଇକି କବାଟି ଅନଉଥିବ, ଅନଉଥିବ ନା ନାହିଁ? ସେତେବେଳେ କଣ କରିବ ନା, ଦାଣ୍ଡ ଦୁଆର ମୁହଁରେ।
ଆସିବ, ବାରି ଘରକୁ ଭଳାଇ ଅନଉଥିବ, ଦାଣ୍ଡକୁ ଭଳାଇ ଅନଉଥିବ, ବାରି ଘରକୁ ଅନେଇ କହୁଥିବ, ବାପାରେ, କବାଟଟା ଦେଇ ଦେ, ଦେଇ ଦେ, ଚୋର ପଶିଯିବ। ଦାଣ୍ଡକୁ ଅନଉଥିବ, ଏ ଦାଣ୍ଡରେ ଯାଉଥିବା ଲୋକମାନଙ୍କୁ କହୁଥିବ ଅଙ୍ଗୁଳି ଟିକେ, ମାନେ ମୋ ଘରକୁ କାହିଁକି ଅନଉଛନ୍ତି? ଏତେ ହେଲା ପରେ ମଧ୍ୟ ଭଗବତ ଚିନ୍ତାଧାରା ଆସିବ? ଆସିବନି। ହବ କଣ? ବୃଦ୍ଧ ବୟସରେ ବୁଦ୍ଧି ଭ୍ରମରେ ପକାଇ ମାୟା ମୋହ ସଂସାରରେ ହୋଇ ବାଇ। ବେଳ ଥାଉ ଥାଉ ବାବୁ ହୁଅ ସାବଧାନ। ଦିନେ ହେଲେ ଭଜିଲୁନି ରାଧା କୃଷ୍ଣ ନାମ। ଏ କିପରି ତୁ ପାଇବୁ ରେ ସେ ପରମ ଧାମ? ଏ ବେଳ ଥାଉ ଥାଉ ବାବୁ ହୁଅ ସାବଧାନ। ଏ ରାମ କୃଷ୍ଣ ଚରଣରେ ଦିଅ ମନ ଧ୍ୟାନ। ସଂସାରୁ କରିବେ ପାରି ପ୍ରଭୁ ଚକ୍ରଧାରୀ। ଓ ପୁଣ୍ୟ କର୍ମ କରିଥିଲେ ନେବେ ହାତ ଧରି। ବାବାରେ, ବେଳ ଥାଉ ଥାଉ ସାବଧାନ ହେଇଯା। କାହିଁକି ନା ସମୟ ଆଉ ଭଲ ନାହିଁ। କେତେ ପ୍ରକାରର ରୋଗ ବ୍ୟାଧି ସବୁ ଆସୁଛି। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲୁଛି, ଯାହାକି ବନ୍ଦ ହବାର ନାଁ ନେଉନାହିଁ। ତମମାନଙ୍କର ପ୍ରାରବ୍ଧ କର୍ମ ଯୋଗୁଁ ମାନେ ଆଜି ଏଠି ବସିଛ, ନହେଲେ ଏଠି ବସିବା ପାଇଁ ଭାଗ୍ୟରେ ଲେଖା ଥିବା ଦରକାର। ତେବେ ବାବୁରେ, ବେଳ ଥାଉ ଥାଉ ସାବଧାନ ହେଇଯାଇ ସେଇ ପରବ୍ରହ୍ମଙ୍କର ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କର। ସେଇ ପରବ୍ରହ୍ମ ହାତ ଧରି ଏ ଭବମାୟା ସଂସାରରୁ ପାରି କରିଦେବେ। ପାରି କରିବେ ନା ନାହିଁ? ପାରି କରିଦେବେ। ତଥାପି ଏ ମଣିଷ ତାର ମୋହ ମାୟା ଅହଙ୍କାରରେ ବଶୀଭୂତ ହୋଇ କହୁଛି କଣ? ମୁଁ, ମୋର, ମୋ ସବୁ ହଉଛି। ହଉଛି ନା ନାଇଁ ମଉସା? ହଉଛି ନା ନାଇଁ? କେତେ ଦିନ? 2.5 ଦିନ ପାଇଁ। ତଥାପି ମଣିଷ ତାର ଲୋଭକୁ ଛାଡୁନାହିଁ, ମୋହକୁ ଛାଡୁନାହିଁ, ଗର୍ବକୁ ଛାଡି ନାହିଁ। ଆରେ ମୋର ମୋର ବୋଲି କହୁଛୁ, କିଛି ନୁହେଁ ରେ ତୋର। କରିଥିବୁ ଦିନେ ମାୟାରେ ସବୁ ହୋଇବ ଛାର। ପଡ଼ି ରହିଥିବୁ ଭୂମିରେ, ପାଶେ ନ ଯିବେ କେହି। ଆଉ ମାୟା ସଂସାରର ବାନ୍ଧବେ ଥିବେ ଦୂରେଇ ହୋଇ, ଦୂରେଇ। ଧର୍ମକୁ ଆକ୍ଷେପ କରିଲୁ, ହେଲୁ ପ୍ରଥମେ ଛାର। ଆଉ ସେ ଧର୍ମ ଦ୍ରୋହୀ ଯେ ନ ଦେବେ ତୋର ମର ଶରୀର, ଏ ମର କେତେ ଦିନ ମୋର ମୋର କହି ଚାଲିଥିବୁ। ଯେତେ ଦିନ ପର୍ଯ୍ୟନ୍ତ ଏ ପଞ୍ଚଭୂତରେ ପ୍ରାଣବାୟୁ ଚାଲୁଥିବ, ସେ ପର୍ଯ୍ୟନ୍ତ ମୋର ମୋର କହିଥିବୁ। ଏ ସଂସାରରେ କେହି ରହିନାହାନ୍ତି କି ରହିବେ ନାହିଁ। ଆଉ ପାଇଲା ରଜନୀ ଆସିଲା ଦିବା ଆଲୋକ କରି, ସେ ଆଲୋକିତ କରି ସଂସାର ପୁଣି ଯିବ ସେ ଫେରି, ଯିବ ସେ। ଯେପରି ଆଜ୍ଞା ସୂର୍ଯ୍ୟଦେବ ପ୍ରତ୍ୟୁଷରୁ ଆସି ଏ ସାରା ଜଗତକୁ ଆଲୋକିତ କରି ପୁଣି ତାଙ୍କର ଗନ୍ତବ୍ୟ ପଥକୁ ଫେରିଯାଆନ୍ତି। ସେହିପରି ଏ ସଂସାରରେ କେହି ରହିନାହାନ୍ତି କି ରହିବେ ନାହିଁ। ସେଥିପାଇଁ ପରା ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ। କହିଲେ କଣ? କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ମହିତଳେ, ଭବରଙ୍ଗ ମହି। ସର୍ବେ ନିଜ ନିଜ କର୍ମ ଫଳ ଘେନି ବାହୁଡ଼ିବେ କାଳ ବେଲେ, ବାହୁଡ଼ିବେ କାଳ ବେଲେ, ଆରେ ଭଲା ବାହୁଡ଼ିବେ କାଳ ବେଲେ। ଆଜ୍ଞା, ଏଇ 2.5 ଦିନର ଜୀବନ ମଧ୍ୟରେ କେହି କିଛି ନେଇକି ଯିବେ ନାହିଁ। ଗୋଟାଏ ଦିନ ଜନ୍ମ, ଗୋଟାଏ ଦିନ ମରଣ, ଅଧା ଦିନ ରହିଲା ଖେଳ ଘର। ସେଇ ଅଧ ଦିନରେ କିଏ କେତେ ପୁଣ୍ୟ ଅର୍ଜନ କରୁଛି, କିଏ କେତେ ପାପ ଅର୍ଜନ କରୁଛି। ଗଣ୍ଠିଲି ବାନ୍ଧିକି ଉପରକୁ ଯିବା କିଛି ନାହିଁ। ତଥାପି ଏ ମଣିଷ ତାର ଗର୍ବରେ, ଅହଙ୍କାରରେ, ଲୋଭରେ ପରିପୂର୍ଣ୍ଣ ହୋଇ ରହିଛି। ସେପରି ଦିନେ ସ୍ୱର୍ଗର ରାଜା ଇନ୍ଦ୍ରଦେବ ଗର୍ବ କରି, ଅହଙ୍କାର କରି ଲକ୍ଷ୍ମୀ ଛଡ଼ା ହୋଇଥିଲେ। ମଉସା, ସେ ତ ଆଜ୍ଞା ସ୍ୱର୍ଗର ରାଜା, ସ୍ୱର୍ଗର ଅଧିପତି। କଣ ତାଙ୍କ ପାଖରେ କମ ଥିଲା? ନା ଧନର, ନା ଜନର, ନା ଯଶର, ନା ଐଶ୍ୱର୍ଯ୍ୟର, ନା ଶକ୍ତିର, ନା ସାମର୍ଥ୍ୟର। ତଥାପି ମଧ୍ୟ ଦେବରାଜ ଇନ୍ଦ୍ରଙ୍କୁ ଲକ୍ଷ୍ମୀ ଛଡ଼ା ହେବାକୁ ପଡ଼ିଥିଲା। ତେବେ କାହିଁକି? ଆମର ମା ଲକ୍ଷ୍ମୀଙ୍କର ପୂଜାରେ, ଲକ୍ଷ୍ମୀଙ୍କର ବିଷୟଟି ଆରମ୍ଭ କରିବା। ମା ଲକ୍ଷ୍ମୀଙ୍କ ପୂଜାରେ ଅନେକ ବିଧିବିଧାନ ମାନ ଅଛି। ସେଗୁଡ଼ିକ କଣ ନା, ପୁଣ୍ୟ ତିଥିରେ କରିବୁ ପୂଜା ବ୍ରତ ଥୋଇ, ଦୟା କରିବେ ମାସି ଦୟା ବହି। ମାସି ଦୟା ବହି, ଦୟା କରିବେ ସେ ମାସି। ଚୈତ୍ର ଶୁକ୍ଳ ପଞ୍ଚମୀରେ ପୂଜା ଅଟେ ଶୁଭ, ମାଘ ଶୁକ୍ଳ ଦଶମୀରେ ଏ ପୂଜା କରିବ, ଏ ପୂଜା କରିବ ଏ ପୂଜା। ଆଉ ମାର୍ଗଶିର ଗୁରୁବାର ଲକ୍ଷ୍ମୀ ଦେବୀ ବାର, ପୂଜା କରିବ ଭକ୍ତିରେ ହୋଇ ନିଷ୍ଠାପର, ହୋଇ ନିଷ୍ଠାପର, ହୋଇ ନିଷ୍ଠାପର। ତେବେ ଆଜ୍ଞା, ଏସବୁ ପୂଜା ବିଧାନ ଆମର ମା ମାଉସୀ ମାନଙ୍କୁ ବେଶ ଭଲ ଭାବରେ ଜଣାଅଛି। ତଥାପି ଆମର ଉତ୍କଳୀୟ ପଞ୍ଜିକା ଅନୁସାରେ ଚୈତ୍ର ଶୁକ୍ଳ ପଞ୍ଚମୀ, ମାଘ ଶୁକ୍ଳ ଦଶମୀ ଏବଂ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ତେବେ କାହିଁକି? କାହିଁକି ନା ଏହି ସବୁ ଦିନ ଗୁଡ଼ିକ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ। ତେବେ ଆଜ୍ଞା, ଖାଲି ମା ଲକ୍ଷ୍ମୀଙ୍କର ଭଲ ଦିନ ଦେଖି ତାଙ୍କୁ ପୂଜା କଲେ ହବ ଯେ ତା ନୁହେଁ, ଆମର ମା ମାଉସୀ ମାନଙ୍କୁ ମଧ୍ୟ ଭଲ ହେବାକୁ ପଡିବ। ସେ ଭଲଟି କଣ ନା, ସର୍ବଦା ଶୌଚରେ କରି କୁଳ କ୍ରିୟା ଦାନ, ଅନ୍ତର ଭକ୍ତିରେ କଲେ ଗୃହ କର୍ମ ମାନ, ଗୃହ।
ଗୃହ କର୍ମ। ଶୌଚ ଆଉ ଶୁଚିମନ୍ତ। ହରି ହେ। ତେବେ ଆଜ୍ଞା, ଆମର ମା ମାଉସୀ ମାନଙ୍କୁ ମଧ୍ୟ ଶୌଚ, ଶୁଚିମନ୍ତ, ଶୁଦ୍ଧ, ପରିଷ୍କାର ପରିଚ୍ଛନ୍ନ ହେବାକୁ ପଡ଼ିବ। କାହିଁକି ନା ମା ହେଉ ଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛତାର ଦେବୀ। ଯଦି ଆମେ ଶୌଚ ଶୁଚିମନ୍ତ ହେବା, ମା ଲକ୍ଷ୍ମୀ ସଦାସର୍ବଦା ପ୍ରସନ୍ନ ହେବେ। ଯଦି ମା ଲକ୍ଷ୍ମୀ ପ୍ରସନ୍ନ ହେବେ, ଆମକୁ ବର ପ୍ରଦାନ କରିବେ। ତେବେ ଆଜ୍ଞା, ଆପଣମାନେ ଜାଣିଥିବେ, ପୂଜା ପର୍ବାଣୀରେ ଆମେମାନେ କଣ କରୁ ନା ନୂଆ ଲୁଗା ପିନ୍ଧୁ। ସେଇ ଲୁଗାକୁ ପିନ୍ଧି ଦିନ ତମାମ ବୁଲୁ, ନାନାଦି ପ୍ରକାରର ଅପରିଷ୍କାର ବସ୍ତୁ ଦ୍ରବ୍ୟ ସବୁ ମାରୁ ପାଦରେ ଏବଂ ବାରମ୍ବାର ଏକ ଯାଉ। ଏକ କଲା ପରେ ଯଦି ଖାଇବା ଭଲ ଅଛି ତ ଭଲ କଥା, ଯଦି ଲୋଭରେ ଗୁଡ଼ାଏ ଖଣ୍ଡେ ଗିଳି ଦେଇଛେ, ତା ସହିତ ଦୁଇ ମଧ୍ୟ ଦୁଇ ତିନି ଥର କରିବାକୁ ପଡ଼ିବ। ସେଇ ଲୁଗାକୁ ପିନ୍ଧିକି ଘର ଯାକ ବୁଲୁ। ଏ ହେଉଛି କଣ ନା ଅଲକ୍ଷଣୀ ମାନଙ୍କର କାମ, ଯାହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ତେବେ ଆଉ ଗୋଟେ କଥା କଣ ନା ପୂଜା ପର୍ବାଣୀରେ ମା ମାନେ କଣ କରନ୍ତି ନା ମନ୍ଦିର ଯାଆନ୍ତି, ପୁଳାଏ ଫଳମୂଳ ଫୁଲ ନେଇକି ମନ୍ଦିର ଯାଇ କ୍ଷୀର ଢାଳନ୍ତି। କିନ୍ତୁ ଘରକୁ ଆସିଲେ କଣ କରନ୍ତି ନା ଛୋଟ ପିଲାମାନଙ୍କୁ ଦୁମ ଦୁମ କରି ବାଡ଼ାନ୍ତି। ଆରେ, ଏ କି ଲକ୍ଷଣ? ତମେ ପୂଜା କରୁଛ କାହା ପାଇଁ? ବ୍ରତ କରୁଛ କାହା ପାଇଁ? ଉପବାସ ରଖୁଛ କାହା ପାଇଁ? ସେ ସଂସାର ପାଇଁ ନା? ସେ ପିଲାମାନଙ୍କର ମଙ୍ଗଳ ପାଇଁ ନା? ସଂସାରର ମଙ୍ଗଳ ପାଇଁ ନା? ନିଜ ପରିବାରର ମଙ୍ଗଳ ପାଇଁ ନା? ତେବେ ଏପରି ଲକ୍ଷଣ ଥିଲେ କଣ ହେବ ନା ପୂଜା ବ୍ରତ ପର୍ବାଣୀରେ,
ପୂଜା ବ୍ରତ ପର୍ବାଣୀରେ,
ରେ ପୂଜା ବ୍ରତ ପର୍ବାଣୀରେ,
ପୂଜା ବ୍ରତ ପର୍ବାଣୀରେ,
କରଇ ଅଳସ ଛାୟାରେ,
ପୂଜା ବ୍ରତ ପର୍ବାଣୀରେ, ପୂଜା ବ୍ରତ ପର୍ବାଣୀରେ,
ଆଉ ଶୌଚ ଶୁଚିମନ୍ତ କଷ୍ଟ ତାହାରେ,
ପୂଜା ବ୍ରତ ପର୍ବାଣୀରେ,
କଣ ହେବ ନା ସେ ଘରେ କାଙ୍ଗାଳ ମାଡ଼ି ବସିବ। ମା ଲକ୍ଷ୍ମୀ ସେ ଗୃହକୁ କେବେ ବି ଚାହିଁବେ ନାହିଁ। ସଦା ସର୍ବଦା ଦିନ ଦୁଃଖରେ ସେମାନଙ୍କର ଜୀବନ ଅତିବାହିତ ହେବ, ଯେପରି ଦିନେ ଇନ୍ଦ୍ରଦେବଙ୍କର ହୋଇଥିଲା। ତେବେ କାହିଁକି ହୋଇଥିଲା ନା ସ୍ୱର୍ଗପୁରେ ବସି ସ୍ୱର୍ଗର ରାଜନ ଇନ୍ଦ୍ର କରେ ବ୍ୟଭିଚାର, ଇନ୍ଦ୍ର କରେ ବ୍ୟଭିଚାର, ଆରେ ବ୍ୟଭିଚାର। ଉର୍ବଶୀ ମେନକା ରମ୍ଭା ସ୍ୱୟଂ ପ୍ରଭା ରତି କରେ ନିରନ୍ତର, ରତି କରେ ନିରନ୍ତର, ରତି କରେ ନିରନ୍ତର। ଉର୍ବଶୀ କୁମ୍ଭ ଯୋନି ପ୍ରଜାଗର ମୁକ୍ତକେଶୀ ଦଣ୍ଡ ଗୌରୀ ଘୃତାଚୀ ଗୋପାଳୀ, ଘୃତାଚୀ ଗୋପାଳୀ ସାହାଜନ୍ୟ ଭାରୁ ଘେନି ସ୍ୱର୍ଗ ଅପସରୀ। ଏମାନେ ହେଲେ ଆଜ୍ଞା କିଏ? ଏମାନେ ହେଲେ କିଏ? ଏମାନେ ହଉଛନ୍ତି ସ୍ୱର୍ଗର ଅପ୍ସରୀ ଗଣିକା। କିଏ କିଏ ନା ରମ୍ଭା, ମେନକା, ସ୍ୱୟଂପ୍ରଭା, ଘୃତାଚୀ, ଗୋପାଳୀ, ଦଣ୍ଡକେଶୀ, ପ୍ରଜାଗର। ଏମାନେ ସ୍ୱର୍ଗର ଅପ୍ସରୀ ବା ଗଣିକା, ଯେଉଁମାନଙ୍କ ସହିତ ଦେବରାଜ ଇନ୍ଦ୍ର ନିତ୍ୟ ପ୍ରତ୍ୟୟ କଣ କରେ ନା ଭୋଗ ବିଳାସରେ ଜୀବନ ଯାପନ କରେ। ଆଉ କଣ କରେ ନା ସେ ଗଣିକା ଅଙ୍ଗ ସଙ୍ଗ ଭୋଗ କରେ ଦେବରାଜ ଦିବସରେ, ଦେବରାଜ ଦିବସରେ ଆରେ ଭଲା, ଦେବରାଜ ଦିବସ। ଅଭିଶାପ ଦେଲେ ଦୁର୍ବାସା ମୁନି ଯେ, ଅଭିଶାପ ଦେଲେ ଦୁର୍ବାସା ମୁନି ଯେ, ଚାହିଁ ଇନ୍ଦ୍ରକୁ କ୍ରୋଧରେ, ଚାହିଁ ଇନ୍ଦ୍ରକୁ କ୍ରୋଧରେ ଆରେ ଭଲା, ଚାହିଁ ଇନ୍ଦ୍ରକୁ ହେ ଲକ୍ଷ୍ମୀ ନ ରହିବେ ଆଉ ତୋ କନ୍ଧରେ, କହିଗଲେ ମୁନି ଶ୍ରେଷ୍ଠ। ସେହିଦିନ ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହେଲା, ସ୍ୱର୍ଗପୁର ହେଲା ନଷ୍ଟ, ସ୍ୱର୍ଗପୁର ହେଲା, ସ୍ୱର୍ଗପୁର ହେଲା ନଷ୍ଟ।
ତେବେ ଏହିପରି ଭାବରେ ଇନ୍ଦ୍ରଦେବ ଲକ୍ଷ୍ମୀ ଛଡ଼ା ହୋଇ ଦିନ ଦୁଃଖ ଜୀବନଯାପନ କରିଥିଲେ ଦିନେ। ତେବେ ଆଜି ପବିତ୍ର ମା ଲକ୍ଷ୍ମୀଙ୍କର ପୂଜା ଅବସରରେ ଭାଇ ଗ୍ରାମର ସାନ ଭାଇମାନେ ଯୋଗାଇ ଦେଇଛନ୍ତି ହରିନାମ ସଂକୀର୍ତ୍ତନ। କାହିଁକି ନା ନାମଟି ହେଉଛି ଶ୍ରେଷ୍ଠ। କହିଲେ କିଏ ସେ? ନା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ। କହିଲେ କଣ? ଲୋକଇଲି ଲୋକଇଲି କଳି ଯୁଗେ ହରି ନାମ ସାର। ଲୋକଇଲି ଲୋ କୋଇଲି ଲୋ କୋଇଲି କଳି ଯୁଗେ ହରି ନାମ ସାର। ଲୋ ତେବେ ଜଗତଗୁରୁ ଅଭିରାମ ପରମହଂସ କହିଲେ କଣ? ନା କଳିଯୁଗରେ ହରିନାମଟା ହେଉଛି ସାର। ନା ଜୟ ଜୟ ଜଗନ୍ନାଥ ରାଜୀବ ଲୋଚନ, ହେ ଜୟ ଜୟ ଜଗନ୍ନାଥ ଦେବ ନାରାୟଣ, ହେ ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ, ହେ ଜୟ ଜୟ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ, ହେ ଜୟ ଜୟ ଜଗନ୍ନାଥ ତୁମ୍ଭେ ଘନଶ୍ୟାମ। ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତରେ ଧାରଣ, ହେ କଂସ କେଶୀ ହନ୍ତା ଜୟ ଜୟ ଭଗବାନ, ହେ ଜୟ ଜୟ ଜଗନ୍ନାଥ ଅଗତିର ଗତି, ଆଉ ତୁମ୍ଭ ଗୁଣ ବର୍ଣ୍ଣିବାକୁ କାହିଁ ମୋ ଶକତି। ନିରାକାର ବିଷ୍ଣୁ ଏ ସଂସାରରେ ସାର, ଆଉ ନର ମାନବ ଦେବତା ପୂଜନ୍ତି ପୟର। ହେ ପରମାନନ୍ଦ ଆନନ୍ଦ ପ୍ରଭୁ ଚଉବାହା, ଆଉ ଦୁଃଖୀଙ୍କୁ ସର୍ବଦା ତୁମ୍ଭେ ହୋଇଥାଅ ସାହା। ଏ ଭାବୁକ ଜନର ଭାବ ତୁମ୍ଭେ ଏକା ଜାଣ, ଆଉ ଧର୍ମ ଲୋକକୁ ଦିଅ ବୈକୁଣ୍ଠ। ଏ ନୀଳାଚଳେ ବିଜେ ତୁମ୍ଭେ ନୀଳାଚଳ ନାଥ, ଆଉ ଫର ଫର ଉଡୁଥାଏ ସଦା ତୁମ୍ଭ ନେତ୍ର। ଏ ବନ୍ଦଇ ଶ୍ରୀ ଜଗନ୍ନାଥ ଜଗତ କରତା, ବନ୍ଦଇ ଶ୍ରୀ ଜଗନ୍ନାଥ ପାଳନ କରତା।